ପ୍ରଭୁ ଗୁପ୍ତେଶ୍ୱର, ତୁମେ ସମସ୍ତଙ୍କ ଡାକ ଶୁଣୁଛ, କିନ୍ତୁ ମୋ ଡାକ କାହିଁକି ନ ଶୁଣୁଛ ପ୍ରଭୁ, କାହିଁକି ନ ଶୁଣୁଛ?
ମା, ନା ମା, ସେ ପରା ହେଉଛନ୍ତି ବଳେଶ୍ୱର। ଆସ ମା, ଆମେ ସେଇ ପ୍ରଭୁଙ୍କୁ ମନ ଭରି ଡାକିବା। ଦେଖିବ ମା, ସେ ଆମ ଡାକ ନିଶ୍ଚୟ ଶୁଣିବେ।
ହେ ପ୍ରଭୁ, ହେ ପ୍ରଭୁ ଗୁପ୍ତେଶ୍ୱର, ହେ ଶିବ ଶଙ୍କର। ଆରତେ ଡାକୁଛି ପ୍ରଭୁ, ଆରତେ ଡାକୁଛି ପ୍ରଭୁ, କର ହେ ଉଦ୍ଧାର। ମୁହିଁ ଅଭାଗିନୀ, ନାହିଁ ମୋର ଜ୍ଞାନ, କି ଦେଇ ପୂଜିବି ଆହେ ମହେଶ୍ୱର। କିମ୍ପାଇଁ ନ ଶୁଣ ଡାକ, କିମ୍ପାଇଁ ନ ଶୁଣ ଡାକ, ଆହେ ଗୁପ୍ତେଶ୍ୱର। ନ ଜାଣେ ଭକତି ହେ ପାର୍ବତୀ ପତି, ନ କଲେ ମୁଁ ନ ହେବ ମୁକତି। କରେ ନିବେଦନ ମୁହିଁ, କରେ ନିବେଦନ ମୁହିଁ, ଆହେ ଉମାବର।
ବନ୍ଦ କର କହୁଛି, ବନ୍ଦ କର ତୁମର ସେଇ ପୂଜା ଆରାଧନା। ଆରେ, ତୁମେ ମୋର ପତ୍ନୀ ହୋଇ ତୁମେ ପୁଣି ମୋର ଶତ୍ରୁକୁ ପୂଜା କରୁଛ, ପୁଣି ମୋରି ରାଜ୍ୟରେ। ଆଜବ, ଆଜବ! ଆରେ, ତୁମକୁ ଲଜ୍ଜା ଲାଗୁନାହିଁ? ଲଜ୍ଜା ନାଇଁ? ବନ୍ଦ କର ତୁମର ସେଇ ପୂଜା ଆରାଧନା। ଆରେ, କିଏ ଅଛ? ଅଛ ଅପାରି, ଅପାରି, ଥପଡ଼ି, ଥପଡ଼ି।
ଆଜ୍ଞା ମହାପ୍ରଭୁ, ଆଜ୍ଞା ମହାପ୍ରଭୁ, ମତେ ଡାକିଲା ଏଠି ମହାପ୍ରଭୁ?
ଓ, ତୋତେ ଡାକିଛି ତୋତେ। ଥପଡ଼ି।
ମହାପ୍ରଭୁ, ମହାପ୍ରଭୁ, କୁହନ୍ତୁ।
ନେଇ ଆସ ସେ ହରାଚରଣର ମୂର୍ତ୍ତିକୁ।
ନାହିଁ।
ମୁଁ ତାକୁ ଫିଙ୍ଗି ଦେବି ସାଗରର ତଳ ଜଳ ଗର୍ଭକୁ।
ଆଜ୍ଞା, ମୁଁ ସେଇ ଜଟା ଧରିକି ନଣ୍ଡା କରିକି ପୁରା ଚନ୍ଦା ବନେଇ ଦେବି ଆଉ ଚାଲିବି ନାହିଁ।
ରାଣୀ!
ସାବଧାନ ପଡ଼ି, ମୋ ବିନା ଆଦେଶରେ ଯଦି ମୋ ପ୍ରଭୁଙ୍କ ମୂର୍ତ୍ତିକୁ ସ୍ପର୍ଶ କର, ମୁଁ ତୋତେ
ଚୁପ୍! ଚୁପ୍ ପାଷାଣ୍ଡୀ! ଆଉ ପାଦେ ମାତ୍ର ଅଗ୍ରସର ହେଲେ ମୁଁ ତୋ ପିଠିରୁ ଚମଡ଼ାଟା ପ୍ରସ୍ତ ପ୍ରସ୍ତ କରି ଉଠାଇ ଦେବି। ଚୁପ୍!
ବାବା, ଆପଣ କଣ କରୁଛନ୍ତି ବାବା? ଆମର ଆରାଧ୍ୟ ଦେବତାଙ୍କୁ ଅବମାନନା କରୁଛନ୍ତି।
ଅପମାନନା?
ସେ ଯଦି ତତେ କରିବ, ଧ୍ୱଂସ କରିଦେବେ ବାବା।
ଧ୍ୱଂସ? ପୁଣି ଅବମାନନା? ନାଇଁ ବାଗେଶ୍ୱର, ନାଇଁ। ଯିଏ ମୋ ପିତାଙ୍କୁ ବିନା ଦୋଷରେ କରିଛି ହତ୍ୟା, ତାରି ପୂଜା ମୋ ରାଜ୍ୟରେ ହୋଇନପାରେ। ନାଇଁ, କଦାପି ନୁହେଁ। ଆଉ ଶୁଣ, ଆଉ ତୁମେ ମାତା ପୁତ୍ର ଯଦି ମୋର ବିରୁଦ୍ଧାଚରଣ କରିବ, ମୋ ଶତ୍ରୁର ପୂଜା କର ମୋରି ରାଜ୍ୟରେ, ତାହେଲେ ତୁମ ବେଣୀକୁ ହତ୍ୟା କରିପାରେ।
ଏ ସ୍ୱାମୀ, ଧରୁଛି ଚରଣ ତବ ହେ, ଆହେ ଦୈତ୍ୟରାଜନ, କିମ୍ପାଇଁ ହୁଅ ନିଷ୍ଠୁର ହେ, କରେ ମୁଁ ନିବେଦନ। ପାର୍ବତୀ ପତି ସ୍ୱର ହେ କରୁଥାନ୍ତି ବିଚାର, ତାଙ୍କ ପାଦ ଯାଇ ପ୍ରଣଇ କବି ସେ ସତ୍ୟ ସାର।
ନାଇଁ, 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 ମୁଁ ତୋର କୌଣସି ଉପଦେଶ ଶୁଣିବାକୁ ଚାହେଁନା। ଚାଲିଯା, ଚାଲିଯା ପାଷାଣ୍ଡୀ ସମ୍ମୁଖରୁ ମୋର। ନାଇଁ ଚନ୍ଦ୍ରାବତୀ, ଏହା ରାଜନୀତି ନୁହେଁ ଅନ୍ତଃପୁର କଥା। ଚନ୍ଦ୍ରାବତୀ, ଏହା ରାଜନୀତି ନୁହେଁ ଅନ୍ତଃପୁର କଥା। ରାଜାକୁ ଆଦେଶ କିମ୍ବା ଉପଦେଶ ଦେଇନ ଭୁଲା ମଥା, ଏହି କଥା ଅନ୍ୟଥା କାଟି ଫିଙ୍ଗି ଦେବି ତାର ମଥାର। ଏହି ମୁହେଁ ଦୈତ୍ୟରାଜ ନାମ ଜମ୍ବାସୁର, ନାହିଁ ମୋ କାହାକୁ ଡର। ମୁହେଁ ଦୈତ୍ୟରାଜ ନାମ ଜମ୍ବାସୁର, ନାହିଁ ମୋ କାହାକୁ ଡର। ସେହି ଜଟାଧାରୀ ମୋ ପିତା ବୈରୀ, ନାସିଲା ପିତାକୁ ମୋର, ତାର ସରିଲା ଖେଳ, ଆଉ ନ ଫେରିବ ନିଜ ପୁରର ତାର। ପାଷାଣ୍ଡୀ ରାଣୀ, ରାଣୀ ଚନ୍ଦ୍ରାବତୀ, ଚାହିଁବୁ ମଣିତି ଯିବି ମୋ କୈଳାସପୁର। ସେହି ଭୋଳାନାଥ ମୋ ପିତା ବୈରୀ, ନାସିଲା ପିତାକୁ ମୋର, ତାର ସରିଲା ଖେଳ, ଏବେ ଫେରି ଯାଅ ନିଜ ପୁରର ଯାଅ। କଳଙ୍କିନୀ ପାଷାଣ୍ଡୀ, ମୁଁ ଭଲରେ କହୁଛି, ଶୀଘ୍ର ଏ ସ୍ଥାନ ପରିତ୍ୟାଗ କର।
ସ୍ୱାମୀ, ନାଇଁ, ଆପଣ ଏମିତି ବିପଦଗାମୀ ହୁଅନ୍ତୁ ନାହିଁ ସ୍ୱାମୀ, ଆପଣ ଏମିତି ବିପଦଗାମୀ ହୁଅନ୍ତୁ ନାହିଁ।
ଆସୁନ। ନାଇଁ, ମୁଁ ତୋର କୌଣସି ଉପଦେଶ ଶୁଣିବାକୁ ଚାହେଁନା। ନାଇଁ, ଶୁଣ, ମୋ ପିତାଙ୍କୁ ବିନା ଦୋଷରେ କରିଛି ହତ୍ୟା ସେ ଲଙ୍ଗଳା ମହାଦେବ।
ସ୍ୱାମୀ, ଛାଡ଼ି ଦିଅନ୍ତୁ ସ୍ୱାମୀ।
ତାରି ପୂଜା ଯେମିତି ମୋରି ରାଜ୍ୟରେ କଦାପି ହୋଇନପାରେ। ଆଉ ଯଦି ପୁନର୍ବାର କର ପୂଜା ସେ ଲଙ୍ଗଳା ଜଟିଆର, ତାହେଲେ ମୁଁ ଭୁଲିଯିବି ତୁମେ ଦିଟା ମୋର ପତ୍ନୀ ପୁତ୍ର ବୋଲି। ହଁ, ତୁମେ ଦିଟା ମୋର ପତ୍ନୀ ପୁତ୍ର ବୋଲି।
ରାଣୀମା, ମୋ କଥା ମାନିକି ସେଇ ନଙ୍ଗଳା ଶିବର ପୂଜା ବନ୍ଦ କରିଦିଅ, ନହେଲେ।
ହେ ଈଶ୍ୱର, ହେ ପ୍ରଭୁ ଗୁପ୍ତେଶ୍ୱର, ମୋର ତୁମକୁ ଏତିକି ନିବେଦନ ପ୍ରଭୁ, ତୁମେ ମୋ ସ୍ୱାମୀଙ୍କୁ ସହାୟ ହୁଅ ଈଶ୍ୱର, ତୁମେ ମୋ ସ୍ୱାମୀଙ୍କୁ ସହାୟ ହୁଅ, ସହାୟ ହୁଅ।
ହେ ନାରାୟଣ, ତୁମେ ତ ଜଗତର ନାଥ ଜଗନ୍ନାଥ ହୋଇ ଏ ଅନାଥ ଜନକ ଡାକ କିମ୍ପା ନ ଶୁଣୁଛ? କୁହ ପ୍ରଭୁ, ତୁମକୁ ଏତିକି ମୋ ଅଳି, ତୁମକୁ ଏତିକି ମୋ ଅଳି।